Feeling, first time moto vlog କରୁଛି ମୁଁ। ମୁଁ ଜାଣିପାରୁନି ମୋ ଭଏସ୍ ଆସୁଛି କି ନାହିଁ। ଯଦି ଭାଇ ମୋଟୋ ବ୍ଲଗ୍ରେ କିଛି ଯଦି ଉଲ୍ଟା ସୁଲ୍ଟା କହୁଥିବି ତ କ୍ଷମା କରିଦେବ। ମାନେ ଏକ୍ସାଇଟେଡ଼ରେ ମାନେ ମୁଁ ଜାଣିପାରୁନି କ'ଣ କହୁଛି କ'ଣ ନାହିଁ। ଏ ଅଟୋବାଲା, ଆଣିବୁନି ଏପଟେ, ଆଣିବନି, ଆଣିବନି, ଆଣିବନି। ଟ୍ରାଫିକ୍ ନିୟମ ନ ମାନିଲେ ଭାଇ ଅଲଗା ପ୍ରକାର ଫାଇନ୍ ଲାଗିଯିବ।
କିଏ ଅଛି ମୋର ତୋ ବିନାରେ?
ହ୍ୟାଲୋ, ହାଇ, ନମସ୍କାର, welcome back to new vlog. ତ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଯେଉଁଠି ଥିଲି ସେଇଠୁ ହିଁ। ଏବେ ଆମେ ରେଡ଼ି ହେଇକି ବାହାରୁଛେ କଟକ, ଯେଉଁଟାକି 2 ଦିନ ପୂର୍ବରୁ ମୁଁ କହୁଛି କଟକ ଯିବା, ବଟ୍ ଆମେ ଯାଇ ହିଁ ପାରୁନଥିଲେ। ଆଜି ଫାଇନାଲି ଏବେ ବାହାରିକି ଯାଉଛେ। ସକାଳୁ ବର୍ଷା ହେଉଥିଲା, ଏବେ କିନ୍ତୁ ୱେଦର କିଛି ଠିକ୍ଠାକ୍ ଅଛି, ଏବେ ଖରା ରହୁଛି। ତାପରେ ଆମର ଚାଲିଛି ଏଇଠି କ'ଣ ନା ସେଟିଂ କରାହେଉଛି ଗୋପ୍ରୋ, ତାର SJ କ୍ୟାମେରା କ'ଣ ସେଟ୍ ହେଉଛି। ଆଜି ତୁମ ଭାଇ ଫାର୍ଷ୍ଟ ଟାଇମ୍ କ'ଣ କରିବ? ମୋଟୋ ବ୍ଲଗ୍ କରିବ କି କରିପାରିବି ନା ନାଇଁ କହ?
ନିହାତି।
ବାସ୍, ତ ଫାଇନାଲି ମୋର ଗୋଟେ ଭାଗ୍ୟ ଖୋଲି ଯାଇଛି ଏଇଆ ପାଇଁ, ମୋଟୋ ବ୍ଲଗ୍ କରିବା ପାଇଁ, ଏଇଆ ପାଇଁ। ହଉ ଚାଲନ୍ତୁ, ଏବେ ତ ସେ ମୋଟୋ ବ୍ଲଗ୍ ପାଇଁ ସେ ହେଲମେଟ୍ରେ ସବୁ କ୍ୟାମେରା ଲାଗୁଛି, ମାନେ ସେଟ୍ ସାଟ୍ ହେଉଛି। ସେଟ୍ ହେଲା ପରେ ଆମେ ସିଧା ବାହାରିବା, ପୁରା ଦେଖାହବ କ'ଣ ନା ମୋଟୋ ବ୍ଲଗ୍ରେ। ତ ଫାଇନାଲି ଭାଇ ମୁଁ ପୁରା ମୋଟୋ ବ୍ଲଗ୍ରେ ସିଫ୍ଟ ହେଇଯାଇଛି ଏବେ। ଓ ଭାଇ, ତ ଭାଇ ଏକ୍ସାଇଟେଡ଼ରେ ମୁଁ ମାନେ ଗାଡ଼ିର କ'ଣ ସେଇଟା ଷ୍ଟାଣ୍ଡ ଉଠେଇବା ଭୁଲି ଯାଇଛି। ମାନେ ଫାର୍ଷ୍ଟ ଟାଇମ୍ କରୁଛି ନା ମୋଟୋ ବ୍ଲଗ୍ ଭାଇ, ବହୁତ ମାନେ କ୍ରେଜି ଫିଲିଙ୍ଗସ୍ ଆସୁଛି। ଏବେ ଆମେ ବାଣୀ ବିହାରରୁ ବାହାରିକି ଯାଉଛୁ, ମାନେ ଶିବ ସେପଟୁ ଆଣିଲା, ତାପରେ ବାଣୀ ବିହାର ଟିକେ ଆମେ ହାୱା ଚେକ୍ କଲୁ, ତାପରେ ଏବେ ଆମେ ସିଧା ଯାଉଛୁ। ଭାଇ, crazy feeling, first time moto vlog କରୁଛି ମୁଁ। ମୁଁ ଜାଣିପାରୁନି ମୋ ଭଏସ୍ ଆସୁଛି କି ନାହିଁ, ମାନେ ନୂଆ ନୂଆ ନା ଭାଇ। ତାପରେ କୁଆଡ଼େ ଯିବା କହ? ଉପରକୁ ଉଠିବା ତ? ଆଚ୍ଛା, ନୂଆ ଡ୍ରାଇଭର। ଓ ଭାଇ, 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 ମାନେ ଭୁବନେଶ୍ୱର ଗାଡ଼ି ଚଲେଇବା ଗୋଟେ ଅଲଗା ପ୍ରକାର ମଜା। ଏଠି ମାନେ ଧୀରେ ଧୀରେ ଗାଡ଼ି ଚଲା ହଉନି, ଚଲାହବ ମାନେ ସବୁ ସ୍ପିଡ ଗାଡ଼ି, ଧୀରେ ଧୀରେ। ତାପରେ କିଆଡ଼େ କହ? ମାନେ ଏଇଟା ସିଧା କଟକ ଯାଇଛି ତ? हाँ, यही चाहिए था भाई लाइफ में, और कुछ नहीं। ଏ ରାସ୍ତାଟା କୁଆଡ଼େ ଯାଇଛି ଏଇଟା? ଓ, ଏଇଠି ଲେଖା ହେଇଛି କଟକ ନା? ଏଇଟା ବୁଲିବା ପାଇଁ ପଡ଼ିବ କି? ଏଇଟା ବୁଲିବେ ଏଇଠି? ଆରେ ଭାଇ, ନୂଆ ଡ୍ରାଇଭର ନା, ମୁଁ ରାସ୍ତା ଜାଣିନି ତ, ସେଇଥିପାଇଁ ଟିକେ ଖାଲି ଦିକ୍କତ ହଉଛି। ଏବେ ଟିକେ ବଚେଇକି ବସ୍, ତ ପେଟ ଠେସି ହେଇଛି। ଓ ଭାଇ, ଭାଇ ଡରୁଛୁ ନା? ମାନେ ପ୍ରୋବ୍ଲେମ୍ କ'ଣ ହେଲା? ହଁ, ମାନେ ପ୍ରୋବ୍ଲେମ୍ ନା ବେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଗୋଟେ ଡ୍ରାଇଭର କ'ଣ ଜାଣିଛ, ଯଦି ମୁଁ ବି ଏଇଠି ଗାଡ଼ି ଚଲା ଶିଖିଛି, ସିଏ ବି ମାନେ ସିଏ ଜାଣିଛି କିଏ ଆକାରରେ ଗାଡ଼ି ଚଲେଇଲେ ଠିକ୍ ଯିବ, ତାହେଲେ ମୁଁ ବି ମୋର ଜାଣିଛି, ତ ଟିକେ ଦିକ୍କତ ଆସିବ ଲାଗି। ଏଇ ଲାଇନରେ ଟ୍ରାଫିକ୍ ନାହିଁ ତ? ଟ୍ରାଫିକ୍ ନାହିଁ ଆଉ ଏଇଠି ଭାଇ। ଆକ୍ଚୁଆଲି ଆମେ 2-3 ଦିନ ହେଲା, ମାନେ ମୁଁ ଆସିଥିଲି କେତେ 15 ନା 16 ତାରିଖ ଆସିଥିଲି ମୁଁ। 16 ତାରିଖରୁ ଆମେ ଯିବା ଯିବା ହେଇକି ଆମେ କେବେ ଯାଇପାରୁନାହୁଁ। ତାପରେ ଫାଇନାଲି ଆଜି ଆମେ ବାହାରିକି ଯାଉଛୁ। ଏବେ ତ ଟାଇମ୍ 3ଟା ହେଇଯାଇଛି। ଯଦି ଭାଇ ମୋଟୋ ବ୍ଲଗ୍ରେ କିଛି ଯଦି ଉଲ୍ଟା ସୁଲ୍ଟା କହୁଥିବି ତ କ୍ଷମା କରିଦେବ। ମାନେ ଏକ୍ସାଇଟେଡ଼ରେ ମାନେ ମୁଁ ଜାଣିପାରୁନି କ'ଣ କହୁଛି କ'ଣ ନାହିଁ। ଆଉ ଭାଇ, ଯେଉଁ ଜିନିଷ ମାନେ ନିଜ ପାଖରେ ନଥିବ ଆଉ ଯଦି ଫାର୍ଷ୍ଟ ଟାଇମ୍ ସେଇଟା ୟୁଜ୍ କରିବ, ମାନେ ଫିଲିଙ୍ଗସ୍ ଟିକେ ଅଲଗା ଥାଏ, ଯେଉଁଟାକି ଏବେ ମୋର ଆସିଛି।
କୁଟିଦେ ଆଉ।
କୁଟି ଦେବି, କୁଟି ଦେବି, କୁଟି ଦେବି। ବେ ଗୋପ୍ରୋ ଚାଲିଛି ତ? ହଁ, ନହେଲେ ବହୁତ ଠାସା ଖାଇବ ଭାଇ। ନହେଲେ ମୁଁ ଏପଟେ ବକର ବକର ହଉଥିବି, ଏପଟେ ଦେଖିଲା ବେଳକୁ ଚାଲି ନଥିବ ଭାଇ, ବହୁତ ଖରାପ ହବ। ମାନେ ଜିନ୍ଦଗି ବହୁତ ଧୋକା, ମାନେ ଧୋକା ଖାଇଯିବି। ମାନେ ଏମିତି ଗାର୍ଲଫ୍ରେଣ୍ଡ ଧୋକା ଦେଲେ ଏତେ କଷ୍ଟ ଲାଗିବନି, ମାନେ ଗୋପ୍ରୋଟା ନ ଚାଲିଲେ ସେମିତି ଲାଗିବ। ମାନେ ଏତେ ସବୁ ମୋମେଣ୍ଟ ଗୁଡ଼ା କ୍ୟାପଚର୍ କରିଥିବ, ବଟ୍ ସେଇଗୁଡ଼ା କ୍ୟାପଚର୍ ହେଇନଥିବ ଭାଇ, ପୁରା ହାର୍ଟରେ ବାଧିଯିବ, ପୁରା ହାର୍ଟରେ। ଏଇଟା କ'ଣ ବ୍ରିଜ୍ ବେ ନା ଖାଲି ଏମିତି ବ୍ରିଜ୍ଟା? ମୁଁ କେମିତି ଜାଣିବି ଲେଖା ହଉଛି ନା ହଉନି?
ଦେଖିଲୁ।
ହଁ, ଲେଖା ହଉଛି।
ହଁ, ଚାଲୁ। ହଁ, ଯଦି ଡିଲିଟ୍ ହେଇଗଲା ଫୁଟେଜ ବହୁତ କଷ୍ଟ ଲାଗିବ। ଏଇଟା ଉପରଟା କୁଆଡ଼େ ଉପରଟା?
ଗୋଟେ
ଆଚ୍ଛା, ଶଳା ମତେ ବୋକି ବୋକି ନଉଛି ଶିବ। ଏ ଅଟୋ ବାଲା ଆଣିବୁନି ଏପଟେ, ଆଣିବନି, ଆଣିବନି, ଆଣିବନି। ଏ ଭାଇ ବେ, ସେଇ ରୋଡଟା କୁଆଡ଼େ ଯାଇଛି ଏଇଟା? ଆଉ ଆମେ ଏପଟେ କାହିଁ ଆସିଲା?
ହେଭି ଭେହିକଲ
ଓ, ମାନେ ଆମେ ଆମର ହେଭି ଭେହିକଲ। ଓ ଭାଇ, ଆମ ବାଇକଟା ହେଭି ଭେହିକଲ। ଏଇଟା କ'ଣ ପୋଲ ଏଇଟା? କୁଆଖାଇ। ଭାଇ, ଏବେ ଆମେ କୁଆଖାଇ ପୋଲ ଉପରେ ଅଛେ, ଯୋଉଟାକି ହେଭି ଭେହିକଲ ରୋଡରେ ଯାଉଛେ। ଆମ ପାଇଁ ତ ଆମ ବାଇକଟା ବହୁତ ହେଭି, ତ ସେଇପାଇଁ ଆମେ ସେ ରୋଡରେ ନ ଯାଇକି ଏ ରୋଡରେ ଯାଉଛେ ଆମେ। ଆମର ସେଇଟା ନୂଆ କରାହେଇଛି, ଆମେ ଏବେ ଯୋଉଟା ଯାଉଛୁ ସେଇଟା ପୁରୁଣା ଥିଲା। ପାଣି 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 ବାଲା ଡ୍ୟାନ୍ସ ଭାଇ, ମାନେ ଏପଟେ ବନ୍ୟା ହୁଏ ନା କି? ଏଇଠି ପାଣି ଜମା ହେଇଛି।
ବାତ୍ୟା।
ବାତ୍ୟା ବନ୍ୟା। ପୁରୀ କେନାଲ, ଏଇଟା ପୁରୀ କେନାଲ ନା କି? ପୁରୀକୁ ଯାଇଛି ରୋଡଟା ସେଇଟା ପୁରୀ କେନାଲ। ତାପରେ ଏଇଟା ବନ୍ୟା ହେଇଯାଇଛି, ଏତିକ ପାଣି ଯେ। ଏଇଠୁ ଆଉ କେତେ କିଲୋମିଟର କଟକ? 27। ଓ ଭାଇ, ମାନେ ଏଇଠୁ ଆହୁରି 27 କିଲୋମିଟର ଅଛି। ଦେଖିବା କେତେ ସମୟ ଭିତରେ ପହଞ୍ଚୁଛେ। ଆମର ତ ମୋଟୋ ବ୍ଲଗ ଚାଲିଛି। ଆଉ ଶିବ ତ ପଛରେ ଡରୁଛି, ଅଲଗା ପ୍ରକାର ଡରୁଛି। ଡରନି ଭାଇ, ତେରା ଭାଇ ହେ ଭାଇ, କୁଛ नहीं होगा। ଆମେ ଏବେ ପହଞ୍ଚି ଯାଇଛୁ। ଏଇଟା କି ନଦୀ ବେ? କାଠଯୋଡ଼ି ନଦୀ ପାଖରେ। ତାପରେ ଏଇ ନଦୀ କ୍ରସ୍ କଲା ପରେ ଆମର ପଡ଼ିବ କଟକ। ମାନେ ଲଗଭଗ ଆମେ କଟକ ପହଞ୍ଚା ପହଞ୍ଚି ହେଇଯାଇଛୁ ଭାଇ। ଫାଇନାଲି କଟକ ସହର ପହଞ୍ଚି ଗଲେ। ତାପରେ କିଆଡ଼େ ସିଧା?
ସିଧା।
ଓହୋ ହୋ ହୋ ହୋ, ତାପରେ କିଆଡ଼େ? ଓ ଭାଇ, ଏତେ ବଡ଼ ଗାଡ଼ିଟା ବୁଲିବ ନା ଏଠି? ଏଇଟା ବୋଧେ ଆମ କଲର ଡ୍ରେସଟା ଝିଅଟା ପିନ୍ଧିଛି ଏଇଟା। ହଉ, ଏଇ ଉପରଟା ସିଧା ଯାଇଛି ଆମର ବାଲେଶ୍ୱର ନା?
ହଁ,
ଆରେ ରାସ୍ତା ଛାଡ଼ ଭାଇ, କୁଆଡ଼େ ଚଲେଇବ ସିଧା ତ ଲିଙ୍କ ରୋଡ। ହଁ, ଲିଙ୍କ ରୋଡ ଏଇଟା ବେ। ଏଇନୁ ଡାକୁଥିଲା ଲିଙ୍କ ରୋଡ ଯିବା ପାଇଁ। ବହୁତ ଶୀଘ୍ର ତ କଟକ ପହଞ୍ଚିଲେ, ବହୁତ ଶୀଘ୍ର ପହଞ୍ଚିଗଲେ। ଏପଟେ ସିଧା ଟ୍ରାଫିକ ଲାଗିଛି
ସିଧା ସିଧା। ହଁ, ଏଠି କ୍ରସ୍ ପାଣି ହେଇଛି।
ଭାଇ। ନୂଆ ଲୋକ ନା, ତ ପଚାରିକି ଯିବା ପାଇଁ ପଡୁଛି। କେମିତି ମୁଁ ବି ଦିନଟି ପୁରୁଣା ହେଇଯିବି, ଚିନ୍ତା କରନ୍ତୁନି। ଆଉ ବେଶୀ ନାହିଁ, 2-3 ଦିନ ପରେ ମୁଁ ପଳେଇ ଆସିପାରିବି। ଆରେ ଭାଇ, ରୁହ ଭାଇ, ଏଠି ଛାଡ଼ିଲେ ସିନା ମୁଁ ଚଲେଇବି। ଟିଟି କଲେ କ'ଣ ହବ? ବୋକା ଲୋକ ଗୁଡ଼ା। ଟ୍ରାଫିକ ନିୟମ ନ ମାନିଲେ ଭାଇ ଅଲଗା ପ୍ରକାର ଫାଇନ୍ ଲାଗିଯିବ। କ'ଣ ହେଲା, କ'ଣ ହେଲା, କ'ଣ କ'ଣ ଅଟକେଇ ଦେଲେ?
Traffic jam.
କଟକରେ ଟ୍ରାଫିକ ଜାମ୍। ସେଲେରିଓ, ମୁଁ ବି ସେପଟେ ଚଲେଇବି ନା କ'ଣ? ଆରେ ଭାଇ, ଡରନି, ଡରନି, ମୁଁ ଅଛି।
ଆଗକୁ ଆ,
ହଁ।
ଟିକେ ଯା। ଛପରି ରାଇଡର ଭଳିଆ କାଇଁ ଚଲଉଛୁ?
ଛପରି
ଛପରି ରାଇଡର ଭଳିଆ କାଇଁ ଚଲଉଛୁ?
ଛପରି ଟେକ୍, ଛପରିର ଟେକ୍ ମିଳିଲା ମତେ। କି ଏମିତି ଛପରି ଆସିଗଲାଣି କି?
ଆଉ
ଓ ଭାଇ, ଏତେ ଡେଞ୍ଜର। ଆବେ ନା, ଶୁଣ। ହଁ, କିରେ ଏଇଟା?
ଚାଲ, ସିଧା ଚାଲୁନୁ।
ଆବେ ଶୁଣ, ଆକ୍ଚୁଆଲି ଘଟଣା କି ହେଲା କ'ଣ ସେଇଠି ସେ ବ୍ରେକ୍ ମାରିଦେଲା, ମୁଁ କ'ଣଟା କରିବି?
ଆଉ ସେ ବ୍ରେକ୍ ମାରିବନି, ଭିଡ଼ ରହିବ।
ହଁ, ତାପରେ ସିଆଡ଼େ, ତାପରେ ସିଆଡ଼େ
ଚାଲ, ସିଧା ଚାଲ କହୁଛି ପରା, ହଁ,
ସିଧା କାଚରା ରାସ୍ତା ଯେ।
କାଚରା ରାସ୍ତା ତୋର କଲେଜ ସିଧା ଚାଲ।
ଓ ଭାଇ, ଏଇଟା ନଦୀଟା ତ ଏଇଟା।
ନାଇଁ ରେ,
ଆଉ ନାଳଟା ମୁଁ ଏମିତି ରାସ୍ତାରେ କଲେଜ ଯାଉଛି। ହଉ, କଟକରେ ଅଫରୋଡ଼ିଂ ରାସ୍ତା କରାହେଉଛି। ଏଇଟା ଥମ୍ବନେଲ୍ ଦେଇଦେବି ନା କି? ଏଇଟା ବୋଧେ ରୋଡ଼ ଯେ ନଥିଲା ବୋଧେ, ନା ନୂଆ ବନେଇଛନ୍ ନା ଏ ରୋଡ଼ଟାକୁ? ଆଉ ଏଇଟା ମରାମତି କରୁନାହାନ୍ତି।
ଚାଲିଛି କାମ।
तो आप लोग देख सकते हैं, हम लोग अभी पहुंच चुके हैं। ତାପରେ କିଆଡ଼େ ଏପଟେ?
ଏଇ ଆର ଟିକେ ଯାଅ।
ହଁ, ସେଇ ଦେଖି ଚଲେଇବି, ଏତିକି ପେସେନ୍ସ ଅଛି। ତାପରେ ଆରଟା ଏଇଟା ଅଟୋ ଯୁଆଡ଼େ ଯାଉଛି।
ହଁ।
ଓ ତେରି, ତ ଶ୍ରାବଣ ମାସ ବୋଲେବମ୍ ଯାଉଛନ୍ତି।
ଏଥର ଲାଷ୍ଟ।
ଆଜି ଲାଷ୍ଟ ବୋଲେବମ୍। ଜୟ ଭୋଲେନାଥ। ଆରେ ଭାଇ, ଇଏ କହୁଛି ଧୀରେ ଚଲା, ଜୋର ଚଲା ଭାଇ।
ଚଲଉଛି ଟିକେ।
ଭାଇ, ଦେଖିପାରୁଥିବ, ଏଇଟା ଆମ କ୍ୟାମ୍ପସ୍ ପାଇଗଲା। ଏପଟେ ଯେ ନା ଏବେ ଏପଟେ ଯେ ନା, ଏଇଟା ପଛ ଗେଟ୍ଟା। ଏଇଠି 5ଟା ନା 6ଟା ଖଣ୍ଡେ ଗେଟ୍ ଅଛି।
ହଁ,
ଆମର 2, 3। ଏ ଅଟୋ ଏଇଟା କେବେ ଲଗେଇଲା? ଏଇଟା ଏବେ ଏବେ ଲଗେଇଥିବ ନା? ଏ ଭାଇ, ଅଟୋ ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଯାଇଛି। ଏଇଟା ହଉଛି ଗୋଟେ ହେଲା, ଏଇଟା ଗୋଟେ ଇଏ, ଗୋଟେ ଗେଟ୍ ଏଇଟା।
କଲେଜ ଡ୍ରେସ୍ ଅଛି।
କଲେଜ ଆମର ନାହିଁ କଲେଜ ଡ୍ରେସ୍, ପିଜି ମାନଙ୍କ ନାହିଁ କଲେଜ ଡ୍ରେସ୍ ନା।
ଯେମିତି ହେଲେ ପଳେଇ।
ହଁ।
ଏଇଗୁଡ଼ା କି +3?
ହଉ।
ହେଁ।
ହଁ। ଭାଇ, ଫାଇନାଲି ଆମେ କଲେଜ ଭିତରକୁ ପଶି ଯାଇଛୁ। ଆମେ ଦେଖିବା ପାଇଁ ଯାଉଛୁ କୋଉଠି ନା ଆମର ସେପଟେ ଯୋଉଠି ଡିପାର୍ଟମେଣ୍ଟ ଅଛି। ମୁଁ ଆସିଲା ବେଳେ ଏଇ ଗେଟ୍ରେ ଆସିଥିଲି, କିନ୍ତୁ ଆଜି ଏଇ ଗେଟ୍ଟା ବନ୍ଦ ଅଛି। ମାନେ ବହୁତ ବଡ଼ କଲେଜ ଏଇଟା, ମାନେ ଚାଲି ଚାଲି ଯେ ବୁଲି ପାରିବୁନି ଓରେ, ଏତେ ବଡ଼ କଲେଜ। ଏଇ ଆଗୁଆଡ଼େ ଅଛି। ଏଇଟା ହଉଛି ଖେଳ ପଡ଼ିଆ।
ଏତେ ବଡ଼।
ହଁ, ଆମର ଯେ ଏଇଟା ଡିପାର୍ଟମେଣ୍ଟଟା।
ହଁ, ତମ ଡିପାର୍ଟମେଣ୍ଟ।
ଏଇଟା। ଓ ଭାଇ, କେମିତି ଲାଗୁଛି ଗୋ?
ରେଡ଼ି ଅଛ?
ହଁ, ମୋ ରାଇଡିଂ କେମିତି ଲାଗିଲା?
ଫ୍ରି।
ଚବେ ଛପରି ସବୁ ସେଇଠି କେମିତି ଟିକେ ଚଲେଇଲି। ଆବେ ନାହିଁ, ସେ ଏମିତି କରୁଛି, ଏମିତି କରୁଛି, ଏମିତି। ଆଉ କ'ଣ କରିବୁ ସେଇଠି?
କାଇଁ ପାରିବୁ ସେଠି?
ଆଉ ମୁଁ ପାରିବିନି ନା?
ନା। ସେଇଟା ତୋର ଭୁଲ।
ହଁ, ନା। ତ ଚାଲନ୍ତୁ, ଏବେ ସେଇ ଭିତରକୁ ଯିବା, ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା, କେମିତି କ'ଣ ହଷ୍ଟେଲ ହବ କି ହବନି। ତାପରେ ଦେଖିବା, ମେସ୍ ଫେସ୍ ଦେଖିବା, ତାପରେ କକାଙ୍କୁ ଦେଖା କରିବା, ତାପରେ ପଳେଇବା।
ଆସ୍ତେ ଆସ୍ତେ ପଳେଇବା।
ଭାଇ, ମୁଁ ଯାଇଥିଲି ସେ ଅଫିସ୍ ଭିତରକୁ, ତ ସେ ଭିତରକୁ ଅଫିସ୍ ଭିତରେ ମୁଁ ବ୍ଲଗ୍ କରିନଥିଲି। ଗଲି, ମ୍ୟାମ୍କୁ ଦେଖା କଲି। ମ୍ୟାମ୍ କହିଲେ ଆଜି ହଷ୍ଟେଲର ଲିଷ୍ଟ ଯାଇଛି। ତାପରେ ଆମର କହୁଛନ୍ତି 21 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଭାଇ, ଏତେ ବଡ଼ କଲେଜ, ଯେମିତି ମୁଁ ପୂର୍ବ ବ୍ଲଗ୍ରେ କହୁଥିଲି। ହଁ, ମୁଁ କ'ଣ କହୁଥିଲି? ହଁ, ହଷ୍ଟେଲ ସିଲେକ୍ସନ୍। ତ ହଷ୍ଟେଲ ସିଲେକ୍ସନ୍ ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ଆସିଯିବ। ମୁଁ ସେ କକାଙ୍କୁ ଫୋନ୍ କରିବି, ଦେଖିବା କ'ଣ ହେଉଛି। ଏବେ ତ ଆମେ କଲେଜରୁ ବାହାରିକି ଯାଉଛୁ, ସେ କକାଙ୍କ ପାଖକୁ ଯାଉଛୁ। କକା କେଉଁଠି ରୁହନ୍ତି ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି କି ଦେଖିନି। ଏବେ ଯିବା, ଫୋନ୍ ଫାନ୍ କରିବା।
ଦେଖିବା
ଏବେ କେମିତି ଘୋରେଇବି, କେମିତି ମୁଁ? ହଁ।
ତ କାକାଙ୍କୁ ଫୋନ୍ କର, ପଚାର କୋଉଠି।
ଆଚ୍ଛା, ତ ଚାଲନ୍ତୁ, ଏବେ କକାଙ୍କୁ ଟିକେ ଫୋନ୍ ମାରିବା, କ'ଣ ହେଉଛି। ହଁ, ହ୍ୟାଲୋ କାକା, ମୁଁ ରିଙ୍କୁ କହୁଥିଲି।
ହଁ, କୁହ।
ହଁ, କେଉଁଠି ରୁମ୍ରେ ଅଛ ନା କେଉଁଠି? ଓହୋ, ଆମେ ଏଠି କଲେଜ ପାଖରେ ଥିଲୁ, ଭୁବନେଶ୍ୱର ଫେରି ଯାଇଥାନ୍ତେ।
ଆଜି ଭୁବନେଶ୍ୱର ଯିବ?
ହଁ, ମୁଁ କହୁଛି ଭୁବନେଶ୍ୱରରୁ ବାଇକ୍ରେ ଆସୁଥିଲେ କଟକ। ପଳେଇବା। ହଁ, ଡ୍ୟୁଟି ଯାଉଛନ୍ତି ସେ।
ଆଉ କେତେବେଳେ ଆସୁଛି?
ହଁ, ଏବେ ଯେ ଆସିବେନି ଆଉ ଡ୍ୟୁଟିରୁ? କ'ଣ ଏତେ ଶୀଘ୍ର ଆସିବେ ନା ସେମାନେ? ପଳେଇବା।
ପଳେଇବା।
ଚଲେଇବୁ ତ?
ହଁ, ଚାଲ।
ବ୍ଲଗ୍ଟା କରିଦେ।
ହଁ।
ବ୍ଲଗ୍ଟା କରିଦେ।
ହଉ, ଦେ ଦେ, ତୁ ଚଲା। ମତେ ଟିକେ କେମିତି ଲାଗୁଛି ଆକ୍ଚୁଆଲି ଚଲେଇଲା ବେଳେ। ହଉ, ଚାଲନ୍ତୁ, ରୁମ୍ରେ ଯାଇକି ଦେଖାହବ। ଏବେ ଆଉ କିଛି ବ୍ଲଗ୍ କରିବାନି, ସିଧା ରୁମ୍ ପହଞ୍ଚିଲା ପରେ ଦେଖାହବ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।